ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକକୁ ସବ୍ ଡିଭିଜନ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ଦେବା ସହିତ କଣ୍ଟାମାଳ ଅଞ୍ଚଳରେ ଏକ ସବ୍ ଜେଲ୍ ପ୍ରତିଷ୍ଠା ଦାବିରେ କଣ୍ଟାମାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ଡାକରା ଦିଆଯାଇଛି। ଆଜିର ଏହି ବନ୍ଦ ଡାକରାରେ କଣ୍ଟାମାଳ ଓକିଲ ସଂଘ, ବଣିକ ସଂଘ, ବରିଷ୍ଠ ନାଗରିକ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ସମସ୍ତ ରାଜନୈତିକ ଦଳ ସମେତ ଅଞ୍ଚଳର ସଚେତନ ନାଗରିକ ଓ ବିଭିନ୍ନ ସଂଗଠନ ସଦସ୍ୟ ପ୍ରମୁଖ ସାମିଲ ହୋଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ମଧ୍ୟରେ କଣ୍ଟାମାଳ ବ୍ଲକରେ ସର୍ବାଧିକ 24ଟି ପଞ୍ଚାୟତ ରହିଥିବା ବେଳେ କଣ୍ଟାମାଳ ବ୍ଲକର ଜନସଂଖ୍ୟା ମଧ୍ୟ ସବୁଠୁ ଅଧିକ ରହିଛି, ଯାହାକୁ ନେଇ କଣ୍ଟାମାଳ ବ୍ଲକକୁ ସବ୍ ଡିଭିଜନ ଓ ଏନ୍ଏସି ମାନ୍ୟତା ସହିତ ଏକ ସବ୍ ଜେଲ୍ ପ୍ରତିଷ୍ଠା ଦେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ନୂତନ ଏନ୍ଏସି ପାଇଁ ଆବଶ୍ୟକ ସମସ୍ତ ଭିତ୍ତିଭୂମିକୁ ଦୃଷ୍ଟିରେ ରଖି କଣ୍ଟାମାଳ ଓକିଲ ସଂଘ ଓ ଜନସାଧାରଣ ବିଭିନ୍ନ ସମୟରେ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ରଖି ଆସିଛନ୍ତି। ରାଜ୍ୟରେ ନୂତନ ଏନ୍ଏସି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏହି ବିଜ୍ଞପ୍ତିରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳର କୌଣସି ନାମ ନଥିଲା, ଯାହାକୁ ନେଇ କଣ୍ଟାମାଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଯାହାକୁ ନେଇ କଣ୍ଟାମାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗତ 4 ସେପ୍ଟେମ୍ବରରେ ପ୍ରଦାନ କରାଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସରକାର ତୁମେ ପୂରଣ କର, ସରକାର ତୁମେ ପୂରଣ କର, ସରକାର ତୁମେ ପୂରଣ କର। ସବଜେଲ କଣ୍ଟାମାଳ ସବଜେଲ, କଣ୍ଟାମାଳ ସବଜେଲ।
ର ଦୀର୍ଘ ଦିନର ଦାବି ଆପଣମାନେ ଜାଣିଥିବେ, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମୟରେ ପ୍ରକାଶ ପାଇଥିଲା। ଆଜିକାର ବନ୍ଦ ହେଉଛି କଣ୍ଟାମାଳ ସଚେତନ ନାଗରିକ କମିଟି ତରଫରୁ, ଯାହାକି ଏ ସରକାର ଏନ୍ଏସି ଘୋଷଣା କରୁଥିବା ସତ୍ତ୍ୱେ କଣ୍ଟାମାଳ ସବୁ ପ୍ରକାର ଏନ୍ଏସି ହେବା ପାଇଁ ଯୋଗ୍ୟ ଥିବା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ଦୀର୍ଘ ଦିନର ଦାବି ଅଛି କଣ୍ଟାମାଳକୁ ସବ୍ ଡିଭିଜନ କରବାର୍ ଲାଗି, କଣ୍ଟାମାଳରେ ଗୋଟେ ସବ୍ ଜେଲ୍ କରବାର୍ ଲାଗି। ଅଞ୍ଚଳର ସମସ୍ୟା ଅଛି, ସମସ୍ୟାକୁ ନେଇକରି ସଦାବେଳେ ଆମେ କଣ୍ଟାମାଳ ଅଞ୍ଚଳ ତରଫରୁ ଜନସାଧାରଣ ଦାବି ଜଣାଉଛୁ, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ। ସେଥିଲାଗି ଆଜି ସମସ୍ତ କଣ୍ଟାମାଳର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ।
ଆଜ୍ଞା, ଆଗାମୀ ଦିନରେ ଦାବି ପୂରଣ ନହେଲେ?
ଯଦି ସରକାର ଏ ଦାବିକୁ ନ ଶୁଣନ୍ତି, ତାହେଲେ ଏ ଯେଉଁ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ସେଥିଲାଗି ସରକାରକୁ ସଚେତନ କରାଯାଉଛି ଯେ ଆମର ଦାବିକୁ ଯଥାଶୀଘ୍ର ପୂରଣ କରିବେ ବୋଲି ଆମେ ଆଶା କରୁଛୁ, ଏ ଅଞ୍ଚଳର ବିକାଶ ଲାଗି, ଅଞ୍ଚଳର ଉନ୍ନତି ଲାଗି।
ନାଁଟା ଆଜ୍ଞା?
ପ୍ରଶାନ୍ତ କୁମାର ସାହୁ।
ବନ୍ଦ ଡାକରା ଦେଇଛି, କହିବେ?
ଆଜ୍ଞା, ମୁଁ ସମ୍ପାଦକ, ସଚେତନ ନାଗରିକ ମଞ୍ଚ କଣ୍ଟାମାଳ। ଦେଖନ୍ତୁ, ଦୀର୍ଘ ଦିନରୁ ଏ ଅଞ୍ଚଳର ଅଧିବାସୀମାନେ ସରକାରଙ୍କୁ ଗୁହାରି କରିଥିଲେ ଯେ ଆମର ଏ ଅଞ୍ଚଳରେ ଗୋଟେ ସବ୍ ଡିଭିଜନ ରହିବା ଦରକାର, କାରଣ 120 କିଲୋମିଟର ଲୋକ, ଚାଷୀ ମୂଲିଆ ସମସ୍ତେ ବହୁତ ଯାଉଛନ୍ତି। 120 କିଲୋମିଟର ଆର୍ଥିକ ଅନଗ୍ରସର ଅଞ୍ଚଳ, ଲୋକେ ନିଜର ସବୁ ଅସୁବିଧାକୁ ଦୂରେଇ ଯେହେତୁ ନିହାତି ଭାବରେ ଯିବାକୁ ପଡ଼ୁଛି, ଯାଉଛନ୍ତି। ସରକାର କହୁଛନ୍ତି ମୋ ସରକାର, ଆମେ ଲୋକଙ୍କ ପାଖକୁ ଯିବୁ, ଅଥଚ ଆମେ ଏଠି ଉପେକ୍ଷିତ। ସରକାର ଆମ କଥା ଶୁଣୁନାହାନ୍ତି। ଏଠି ଯଦି ଗୋଟେ ସବ୍ ଡିଭିଜନ ହୁଏ, ତାହେଲେ ଅନେକ ଲୋକ ଏଠି ଉପକୃତ ହେବେ, 120 କିଲୋମିଟର ଯିବାରୁ ବଞ୍ଚିତ ହେବେ ଏବଂ ଏ ଅଞ୍ଚଳରେ ଗୋଟେ ଉପକାର ନିହାତି ରହିଛି। ଆପଣ ଦେଖିବେ ଯେ 120 କିଲୋମିଟର, 110 କିଲୋମିଟରରୁ ଆସୁଛନ୍ତି, ପ୍ରିଜନର ଆସୁଛନ୍ତି, ତାଙ୍କର କୌଣସି ସୁବିଧା ନାହିଁ ଏଠି ଏବଂ ତାଙ୍କର ଯେଉଁ ଲୋକମାନେ, ଯେଉଁ ପରିବାର ବର୍ଗ, ତାକୁ ଦେଖିବାକୁ ପାଉନାହାନ୍ତି, ଖାଇବାକୁ ଏଠି ପାଉନାହାନ୍ତି। ତେଣୁ ଏଇଟା ଗୋଟେ ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ତେଣୁ ଏଠି ନିହାତି ଗୋଟେ ସବଜେଲ ଦରକାର ଏବଂ ଏନ୍ଏସି ତ ଆମକୁ ବିଜ୍ଞପ୍ତି ଘୋଷଣା କରାଯାଇଥିଲା ଗଲାଥର, କିନ୍ତୁ ଏ ସରକାର ତାକୁ ଉପେକ୍ଷା କରିଛନ୍ତି। ଆମର ଦୃଢ଼ ଦାବି ରହିବ, ସବ୍ ଡିଭିଜନ, ଏନ୍ଏସି ଏବଂ ଉପକାର ଏଠି ନିହାତି ଦରକାର। ସରକାର ଯଥାଶୀଘ୍ର ପୂରଣ କରିବେ, ନଚେତ୍ ସରକାରଙ୍କୁ ଆମ ଚେତାବନୀ ରହିଲା, ଆଗାମୀ ସମୟରେ ଆମେ ସରକାରଙ୍କୁ ଜବାବ ଦେବୁ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦେବୁ।
ବୌଦ୍ଧରୁ ଗ୍ରୀଷ୍ମ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।